ବିରୋଧୀଙ୍କ ଉପରେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନିଙ୍କ ଆକ୍ରମଣ। ସୈନି କହିଛନ୍ତି, ବିରୋଧୀ ପ୍ରଥମେ ନିଜକୁ ପଚାରିବା ଉଚିତ ଯେତେବେଳେ ସେମାନେ କ୍ଷମତାରେ ଥିଲେ, ଯେତେବେଳେ ଚାଷୀ କ୍ଷତି ସହୁଥିଲେ, ସେତେବେଳେ ସେମାନେ ଚାଷୀଙ୍କ ପାଇଁ କ'ଣ କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର କ୍ଷତିପୂର୍ତ୍ତି ପୋର୍ଟାଲ ଲଞ୍ଚ କରିଛି, ଯେଉଁଠି ଚାଷୀ ସେମାନଙ୍କର ଫସଲ କ୍ଷତି ସମ୍ପର୍କରେ ରିପୋର୍ଟ କରିପାରିବେ। କିନ୍ତୁ କଂଗ୍ରେସ ଥିଲାବେଳେ କୌଣସି ପ୍ରକାର କ୍ଷତିପୂରଣ ମିଳୁନଥିଲା। ଯେଉଁ ଚେକ୍ ମିଳୁଥିଲା ତାକୁ ଏନକ୍ୟାସ୍ କରିବାକୁ ଖର୍ଚ୍ଚ ହେଉଥିଲା 500 ଟଙ୍କା। ସେଥିପାଇଁ ଚାଷୀ ବିରକ୍ତ ହୋଇ ଫିଙ୍ଗି ଦେଉଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି।
विपक्ष जब सत्ता में था तो उसने अपनी थोड़ी भी देख लेना चाहिए। जब किसान का कुछ नुकसान होता था, हमने तो अगर किसान का नुकसान हो रहा है, हमने ई क्षतिपूर्ति पोर्टल खोला है और उसके ऊपर कहा है कि उसकी हम भरपाई करेंगे। जो भी किसान का लॉसेस हुआ है उसका भरपाई करना वो सरकार की जिम्मेवारी है। परंतु कांग्रेस के समय में तो किसान देखता रहता था, उनकी भरपाई नहीं होती थी। वो तो ये देखता रहता था अभी सरकार कुछ भेजेगी, फिर 2 रुपए का चेक भेज देते, 2 रुपए का खलवाने में खाता 500 रुपए लगते थे, 2 रुपए का चेक आ जाता था, फिर वो परेशान हो जाता था किसान, फाड़ करके घेर देता था।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।